ଅରଟରେ କ'ଣ କରାଯାଏ ଜାଣିଛ? ଅରଟରେ ସୂତା କଟାଯାଏ। ଆମ ଜାତିର ପିତା ମହାତ୍ମା ଗାନ୍ଧୀ, ସିଏ ମଧ୍ୟ ଅରଟରେ ସୂତା କାଟୁଥିଲେ। ଆ, ଆରେ ପିଲାମାନେ ଆଖି। ଆଖି ସାହାଯ୍ୟରେ କ'ଣ କରୁ ଆମେମାନେ? ଆଖି ସାହାଯ୍ୟରେ ସବୁ ଜିନିଷ ଦେଖିପାରୁ ନାହିଁ? ପିଲାମାନେ, ତୁମର କେତେଟା ଆଖି ଅଛି? ଦୁଇଟା ଆଖି ନାହିଁ? ହର୍ଷଇ। ହର୍ଷଇରେ ଇଟା। ପିଲାମାନେ, ଇଟା ସାହାଯ୍ୟରେ କ'ଣ ହୁଏ ଜାଣିଛ? ଇଟା ସାହାଯ୍ୟରେ ଆମେ ଯେ ରହୁ ଘର ନାହିଁ, ସେଇ ଘର ତିଆରି କରାଯାଏ। ଦୀର୍ଘ ଇ। ଦୀର୍ଘ ଇରେ ଈଶ। ପିଲାମାନେ, ଈଶ ସାହାଯ୍ୟରେ କ'ଣ କରାଯାଏ ଜାଣିଛ? ଈଶ ସାହାଯ୍ୟରେ ଲଙ୍ଗଳ କରାଯାଏ। ହର୍ଷ ଉ। ହର୍ଷ ଉରେ ଉଇ। ପିଲାମାନେ, ଉଇ ଯେ ଘର ବନାଏ, ସେ ଘରକୁ କ'ଣ କୁହାଯାଏ ଜାଣିଛ? ଉଇ ହୁଙ୍କା। ଦୀର୍ଘ ଉ। ଦୀର୍ଘ ଉରେ ଉନ୍। ପିଲାମାନେ, ଉନ୍ରେ କ'ଣ ତିଆରି ହୁଏ ଜାଣିଛ? ଶୀତ ଦିନେ ଆମକୁ ବହୁତ ଶୀତ ଲାଗେ ନାହିଁ? ତ ଶୀତରୁ ବଞ୍ଚିବା ପାଇଁ ଆମେ ଯେଉଁ ପୋଷାକ ପିନ୍ଧୁ, ଉନ୍ରୁ ତିଆରି ହୋଇଥାଏ। ରୁ। ରୁରେ ଋଷି। ପିଲାମାନେ ଜାଣିଛ, ତୁମେମାନେ ଯେମିତି ପାଠ ପଢ଼ିବା ପାଇଁ ଆସିଛ ନା, ଆଗକାଳରୁ ସେମିତି ଋଷିମାନଙ୍କ ପାଖକୁ ପିଲାମାନେ ପାଠ ପଢ଼ିବା ପାଇଁ ଯାଉଥିଲେ। ଏ। ଏରେ ଏକ। ପିଲାମାନେ ଦେଖିଲ, ଦେଖି ମୁଁ କେତୋଟି ଆଙ୍ଗୁଳି ଦେଖେଇଛି? ଗୋଟିଏ ନୁହେଁ ତ? ଏହାକୁ ଏକ କୁହନ୍ତି। ଐ। ଐରେ ଐରାବତ। ପିଲାମାନେ, ଐରାବତ ହାତୀର ରଙ୍ଗ ଜାଣିଛ? ତାର ରଙ୍ଗ ଧଳା ଏବଂ ସେ ଇନ୍ଦ୍ର ଦେବତାଙ୍କ ଠାରେ ରହେ। ଓ। ଓରେ ଓଟ। ପିଲାମାନେ ଜାଣିଛ, ଓଟ ମରୁଭୂମିରେ ଦେଖାଯାଏ ଏବଂ ସେଠାରେ ଲୋକମାନେ ତା ଉପରେ ବସି ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ଆସିବା କରନ୍ତି। ଔ। ଔରେ ଔଷଧ। ପିଲାମାନେ, ଦେହ ଖରାପ ହେଲେ ଔଷଧ ଖାଇବ। ଔଷଧ ଖାଇଲେ ଦେହ ଭଲ ହେଇଯିବ। କ। କରେ କମଳା। ପିଲାମାନେ, କମଳାର ରଙ୍ଗ କେମିତିକା? ଅରେଞ୍ଜ। ପିଲାମାନେ ଜାଣିଛ, କମଳାରେ ବହୁତ ପରିମାଣରେ ଭିଟାମିନ୍ ସି ଥାଏ। ଖ। ଖରେ ଖଟ। ପିଲାମାନେ, ଖଟରେ ଆମେ କ'ଣ କରୁ? ଖଟରେ ଶୋଇଥାଉ। ଗ। ଗରେ ଗଛ। ପିଲାମାନେ, ଗଛ ଆମକୁ ଛାଇ ଦେଇଥାଏ, ଅମ୍ଳଜାନ ଦେଇଥାଏ। କିନ୍ତୁ ରାତିରେ ଜାଣିଛ ପିଲାମାନେ, ଗଛ ମୂଳେ ଶୋଇବ ନାହିଁ, ସିଏ ଅଙ୍ଗାରକାମ୍ଳ ବାହାରକୁ ଛାଡ଼ିଥାଏ। ଘ। ଘରେ ଘର। ପିଲାମାନେ, ତୁମେ ତୁମ ବାପା ମାଆଙ୍କ ସହ ଯେଉଁଠାରେ ବାସ କର, ତାକୁ ଘର କୁହନ୍ତି। ଉଁ। ପିଲାମାନେ, ଉଁରେ କିଛି ଶବ୍ଦ ନଥାଏ, କିନ୍ତୁ ଉଁକୁ ବ୍ୟବହାର କରି ଅନ୍ୟ ଶବ୍ଦ ଗଠିତ କରାଯାଇଥାଏ। ଚ। ଚରେ ଚକ। ପିଲାମାନେ, ତୁମେମାନେ ଦେଖିଥିବ ବସ୍ରେ ଚକ ଥାଏ, ରଥରେ କାଠ ଚକ ଲାଗିଥାଏ ଏବଂ ସାଇକେଲର ମଧ୍ୟ ଚକ ଥାଏ। ଛ। ଛରେ ଛତା। ପିଲାମାନେ, ଆମେମାନେ ଖରାରୁ ରକ୍ଷା ପାଇବା ପାଇଁ ଛତା ବ୍ୟବହାର କରିଥାଉ ଏବଂ ସେଇଭଳି ବର୍ଷାରୁ ରକ୍ଷା ପାଇବା ପାଇଁ ମଧ୍ୟ ଛତା ବ୍ୟବହାର କରିଥାଉ। ଜ। ଜରେ ଜଟ। ପିଲାମାନେ, ତୁମେମାନେ ଚୁଟି କାଟିବ, ମୁଣ୍ଡ କୁଣ୍ଡାଇବ, ନହେଲେ ତୁମମାନଙ୍କର ବି ଏମିତି ଜଟ ହେଇଯିବ। ଝ। ଝରେ ଝରଣା। ପିଲାମାନେ ଜାଣିଛ, ଝରଣା ପାହାଡ଼ ଓ ପର୍ବତରୁ ବାହାରିଥାଏ। ନିଅ। ପିଲାମାନେ, ନିଅର କିଛି ଶବ୍ଦ ନଥାଏ, କିନ୍ତୁ ଏହାକୁ ବ୍ୟବହାର କରି ଅନ୍ୟ ଶବ୍ଦ ଗଠନ କରାଯାଏ। ଟ। ଟରେ ଟଗର। ପିଲାମାନେ, ଟଗର ଫୁଲର ରଙ୍ଗ ଧଳା। ଠ। ଠରେ ଠକ। ପିଲାମାନେ ଜାଣିଛ, ତୁମମାନଙ୍କୁ ଯିଏ ମିଥ୍ୟା ପ୍ରଲୋଭନ ଦେଖାଇ ତୁମ ପାଖରୁ ଟଙ୍କା ଲୁଟି ନେଇଥାଏ, ତାକୁ ଠକ କୁହନ୍ତି। ଡ। ଡରେ ଡଙ୍ଗା। ପିଲାମାନେ, କେଉଟମାନେ ମାଛ ଧରିବା ପାଇଁ ସମୁଦ୍ରକୁ ଡଙ୍ଗା ସାହାଯ୍ୟରେ ଯାଇଥାନ୍ତି। ସେହିଭଳି ଛୋଟ ପିଲାମାନେ କାଗଜ ଡଙ୍ଗା ପାଣିରେ ଭସାନ୍ତି। ଢ। ଢରେ ଢମଣା। ପିଲାମାନେ ଜାଣିଛ, ସାପ ଦୁଇ ପ୍ରକାର ଥାଏ, ବିଷ ଥିବା ସାପ, ବିଷ ନଥିବା ସାପ। ଢମଣା ବିଷ ନଥିବା ସାପ, କିନ୍ତୁ ତା ପାଖକୁ ଯିବ ନାହିଁ, ସେ କାମୁଡ଼ି ଦେବ।
ଣ। ଣରେ ପିଲାମାନେ କୌଣସି ଶବ୍ଦ ନଥାଏ, ତାକୁ ମଝିରେ କିମ୍ବା ଶେଷରେ ରଖି ଶବ୍ଦ ଗଠନ କରାଯାଇଥାଏ। ତୋ। ତୋରେ ତରଭୁଜ। ପିଲାମାନେ, ତରଭୁଜ କାଟିଦେଲେ ତା ଭିତର ରଙ୍ଗ କେମିତିକା? ନାଲି। ଥ। ଥରେ ଥଣ୍ଡା। ପିଲାମାନେ, ଲସି ଖାଇଲେ ଥଣ୍ଡା ଲାଗେ। ସେମିତି ଶୀତ ଦିନେ ମଧ୍ୟ ବହୁତ ଜୋରେ ଥଣ୍ଡା ଲାଗେ। ସେଥିପାଇଁ ଆମେ ନିଆଁରେ ହାତ ଗୋଡ଼ ସେକିଥାଉ। ଦୋ। ଦୋରେ ଦର୍ଜି। ପିଲାମାନେ, ତୁମେମାନେ ପ୍ୟାଣ୍ଟ ସାର୍ଟ ପିନ୍ଧିଛ, ସେ ପ୍ୟାଣ୍ଟ ସାର୍ଟ କିଏ ବନେଇଛି ଜାଣିଛ? ଦର୍ଜି। ଧ। ଧରେ ଧନୁ। ପିଲାମାନେ ଜାଣିଛ, ଆଗକାଳରୁ ଶିକାର କରିବା ପାଇଁ ଧନୁର ବ୍ୟବହାର କରୁଥିଲେ। ଦନ୍ତେନ। ଦନ୍ତେନରେ ନଖ। ପିଲାମାନେ, ନଖ ବଡ଼ ହେଲେ ଗୁରୁଜନମାନଙ୍କୁ କହିବ କାଟିଦେବା ପାଇଁ। ପ। ପରେ ପଣସ। ପିଲାମାନେ, ପଣସ କଞ୍ଚା ବେଳେ ରୋଷେଇ କରି ଖିଆଯାଏ ଏବଂ ପାଚିଗଲେ ତାକୁ ସେମିତି ଖିଆଯାଏ। ଏହା ବହୁତ ମିଠା ଲାଗେ। ଫ। ଫରେ ଫଳ। ପିଲାମାନେ, ତୁମେମାନେ ଯେକୌଣସି ଫଳ ପ୍ରତ୍ୟେକ ଦିନ ଗୋଟାଏ ଲେଖା ଖାଇବ, ତା ଦେହ ପାଇଁ ବହୁତ ହିତକାରକ। ବୋ। ବୋରେ ବଳଦ। ପିଲାମାନେ ଜାଣିଛ, ବଳଦ ଲଙ୍ଗଳ କରେ, ବଳଦ ଶଗଡ଼ ମଧ୍ୟ ଟାଣେ। ଭ। ଭରେ ଭଜନ। ଜାଣିଛ ପିଲାମାନେ, ଠାକୁରଙ୍କ ପାଖରେ ବସି କିଛି ଲୋକ ଗୀତ ଗାଆନ୍ତି ବା ଘରର ସଦସ୍ୟମାନେ ଠାକୁରଙ୍କ ପାଖରେ ଗୀତ ଗାଆନ୍ତି, ତାକୁ ଭଜନ କୁହାଯାଏ। ମ। ମରେ ମଗର। ପିଲାମାନେ, ତୁମେମାନେ ମଗର ଦେଖିଛ? ଦେଖିନ? ବାପାଙ୍କୁ କହିବ ନନ୍ଦନକାନନ ବୁଲେଇ ଆଣିବା ପାଇଁ। ଜ୍ୟ। ଜ୍ୟରେ ଯମ। ପିଲାମାନେ ଜାଣିଛ, ମଣିଷ ମୃତ୍ୟୁ ହେଲା ପରେ ତାକୁ ଯମରାଜା ଆସି ନେଇଯାଆନ୍ତି। ର। ରରେ ରଥ। ଜାଣିଛ ପିଲାମାନେ, ଆମ ପୁରୀ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ। ଅଳ। ପିଲାମାନେ ଜାଣିଛ, ଅଳକୁ ଶବ୍ଦର ପ୍ରଥମରେ ରଖି କିଛି ଗଠନ ହୋଇନଥାଏ, ତାକୁ ମଝିରେ କିମ୍ବା ଶେଷରେ ରଖି ଶବ୍ଦଟି ଗଠନ ହୋଇଥାଏ। ଓ। ପିଲାମାନେ, ଓକୁ ଶବ୍ଦର ପ୍ରଥମରେ ରଖି କୌଣସି ଶବ୍ଦ ଗଠନ କରାଯାଏ ନାହିଁ, ତାକୁ ମଝିରେ କିମ୍ବା ଶେଷରେ ରଖାଯାଏ, ଯେମିତି ଟାୱାର। ତାଲବେଶ। ତାଲବେଶରେ ଶଗଡ଼। ପିଲାମାନେ ଜାଣିଛ, ବହୁଦିନ ଆଗରୁ ଲୋକମାନେ ଶଗଡ଼ ସାହାଯ୍ୟରେ ଜିନିଷପତ୍ର ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ନେବା ଆଣିବା କରୁଥିଲେ। ମୂର୍ଦ୍ଧନ୍ୟ ଷ। ମୂର୍ଦ୍ଧନ୍ୟ ଷରେ ଷଣ୍ଢ। ଜାଣିଛ ପିଲାମାନେ, ପ୍ରଭୁ ଶିବଙ୍କର ବାହନ ହେଉଛି ଷଣ୍ଢ। ପ୍ରଭୁ ଶିବ ଷଣ୍ଢଙ୍କ ଉପରେ ବସି ଚାରିଆଡ଼େ ଯିବା ଆସିବା କରନ୍ତି। ଦନ୍ତେଶ। ଦନ୍ତେଶରେ ସକାଳ। ପିଲାମାନେ, ରାତି ପାଇଗଲେ କ'ଣ ହୁଏ? ସକାଳ ହୁଏ। ହ। ହରେ ହସ। ଜାଣିଛ ପିଲାମାନେ, ହସିବା ଦେହ ପାଇଁ ବହୁତ ଭଲ। କ୍ଷ। କ୍ଷରେ କ୍ଷତ। ଜାଣିଛ ପିଲାମାନେ, ଆମେ ଯଦି ପଡ଼ି ହାତ ଗୋଡ଼ ଖଣ୍ଡିଆ ହେଇଯାଏ, ସେ ଖଣ୍ଡିଆ ଜାଗାକୁ କ୍ଷତ କହିଥାଉ। ୟ। ପିଲାମାନେ, ୟକୁ ପ୍ରଥମେ ରଖି କୌଣସି ଶବ୍ଦ ଗଠନ କରାଯାଇନଥାଏ, ଏହାକୁ ମଝିରେ କିମ୍ବା ଶେଷରେ ରଖି ଶବ୍ଦ ଗଠନ କରାଯାଇଥାଏ। ଲ। ଲରେ ଲତା। ପିଲାମାନେ ଜାଣିଛ, ଲତା ସିଧା ଉପରକୁ ମାଡ଼ି ଯାଇପାରେ ନାହିଁ, କୌଣସି କାଠି କିମ୍ବା ଗଛ ସାହାଯ୍ୟ ନେଇ ସିଏ ଉପରକୁ ମାଡ଼ିଯାଏ।